ଓହୋ ପ୍ରଭୁ।
ହେଇ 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 ହେଇ, କୁଆଡେ ବାହାରିଛ ଆଜି?
କୁଆଡ଼େ ବାହାରିଛି?
ହଁ।
ଏ ଯାଉଛି ଛକ ଆଡ଼େ, କୋଉଠି କବାଡି ଖେଳ ହବ, ଆଜି ରଜୁଟା ନା।
କବାଡି ତମେ ଖେଳିବ? ଏଇ ବୟସରେ କବାଡି ଖେଳିବ? ତ ହାତ ଗୋଡ ଭାଙ୍ଗିବ ନା କଣ ଆଉ ଥରେ?
କାଇଁ, ମୋର କଣ କବାଡି ଖେଳିବା ବୟସ ପଟେଇଲାଣି?
ପୁଣି ଆଉ ଥରେ ପଡିବ, ମୁଁ ବସି ସେବା କରୁଥିବି ଆଉ। ହଉ, ସେ କଥା ଛାଡ, ଗଲ ଆଜି ଟିକେ ମଟନ ନେଇ ଆସିବ, ଜୋଇଁ ଆଉଛନ୍ତି, ଘୁମ ଫୋନ କରିଥିଲା ସକାଳୁ।
ଜୋଇଁ ଆଉଛନ୍ତି, ଘୁମ ଫୋନ କରିଥିଲା?
ହଁ।
ଗଲା।
କଣ ଗଲା?
ଇଏ ଜୋଇଁ ଯୋଉ ଭଳିଆ ଲୋକ, ତାକୁ ବୁଝିବା ପାଇଁ ମୋର ଚାରିଟା ଲୋକ ଦରକାର।
କଣ ଚାରିଟା ଲୋକ ଦରକାର? ତାଙ୍କ ଭଳିଆ ନିରୀହ ନିଷ୍ପାପ ଲୋକ ତମେ ପାଇବ? ହେଇ ଅନା, ଖୋଜି ଖୋଜି କୋଟିଏରେ ଗୋଟିଏ ଜୋଇଁ କରିଛି, ସେ ପୁଣି MA pass.
ଏ ଏ, ବର୍ଷା ଝିପି ଝିପି ପକଉ, ଛତାଟା ମାନୁ। ହାଁ, ଗୋଟେ ଶ୍ୱଶୁରକୁ ରଜ ପରା ଦିନ ଯିବୁ, ଓଦା ହେଇଯିବୁ।
ବୋକାଟେ କି?
କଣ?
ମୂର୍ଖ ଭଳିଆ କଣ କଥାବାର୍ତ୍ତା କରୁଛୁ ମୁଁ ଜାଣିପାରୁନି।
ମାନେ?
ଇରେ, ଛତାଟା ନୂଆ କିଣା ହେଇଛି ନା ନାଇଁ?
ହଁ।
ହାଁ?
ହଁ।
ଛତାଟା ଯଦି ଖୋଲିବି ବର୍ଷାରେ ଓଦା ହେଇଯିବ, ଲାଭ କଣ ହବ?
ଆଉ ଛତାଟା କଣ ଅଛି, ଘରେ ଖାଲି ରଖିବା ପାଇଁ ନା କଣ?
ଶୁଣୁ।
ହାଁ?
ଛତାଟା ରହିଲା, ଶ୍ୱଶୁର ଘରକୁ ଯିବା, ତାଙ୍କ ବେଡରୁମରେ ମାରିଦେଇ ବସିବା।
ଆଉ ଏବେ ଓଦା ହେଇକି ଯିବା?
ଆଉ ଓଲା ଚାଲ।
ହଁ, ମୁଁ ତ ଓଲା, ମୁଁ ଓଲା, ତୁ ଚାଲାକି। ଖାଲି ଭାଉଜ କହିଲେ ହେଲେ ତତେ ଆଣିକି ଆଇଛି। ଭୀମା, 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 କଣ ହେଇଛି କଣ? ଶୁଣୁ, ତୋର କଣ ହେଲା କଣ?
ର, ର।
ଗାଡ଼ିରୁ କଣ ପାଇଁ ପଳେଇ ଆଇଲୁ? ଗୋଟେ ମାର୍କୁଣ୍ଡି ଭଳିଆ ଦେଖା ହଉଛୁ।
ଏଗୁଡ଼ା ଇଟା ତ?
ହଁ, ଇଟା।
ଆଁ?
ହଁ।
ମୁଁ ଟିକେ ପୋଲିସ ଫୋନ କରେ।
ପୋଲିସ କଣ ପାଇଁ କଲଟା କରୁଛୁ? ନାଇଁ ଆଜ୍ଞା, ଗୋଟେ ଛୋଟ ପିଲାଟା ଭୁଲରେ କଲଟା କରି ପକେଇଲା। ଆଜ୍ଞା, କଲଟା କାଇଁ?
ରକ୍ଷାବାସ କରିବିନି ଆଜି।
କଣ?
ପୃଥିବୀ।
ଆବେ, କଣଟା ହେଇଛି କହୁନୁ?
ଆଁ?
କଣଟା ହେଇଛି?
ଇରେ ଶଳା, ଏଇଟା ଗୋଟେ ସରକାର ରାସ୍ତା ନା?
ସରକାର ରାସ୍ତା।
ଆଁ?
ହଁ।
ତୁମେ ଏଠି ଛାତ ପକେଇକି ଇଟା ରଖିଲଣି, ଘର କରିବ କୋଉ ଶଳା ଏଠି ରଖିଛି?
ଆବେ, ଏଇଟା ଘର ପାଇଁ ଇଟାଟା ଥୁଆ ହେଇନି, ଏଇଟା ଓଭର ବ୍ରିଜ ପାଇଁ ଇଟାଟା ଥୁଆ ହେଇଛି।
ଓଭର ବ୍ରିଜ କଣ?
ହଁ।
ଏ ଶଳା, ନଈ ଉପରେ ତ ବ୍ରିଜ ହବ, ଏଠି ରାସ୍ତାରେ କି ବ୍ରିଜ?
ଆରେ, ଏଇ ରାସ୍ତାରେ ଆଉ ଗୋଟେ ବ୍ରିଜ ହଉଛି। କାହିଁକି କହିଲ, ରାସ୍ତା ଯୋଉ ଭିଡ ହଉଛି, ସେଥିପାଇଁ ରାସ୍ତାରେ ଆଉ ଗୋଟେ ବ୍ରିଜ କରାଯାଉଛି। ଚାଲ, ମୋ ଗୋଟେ ଚିତା ଚୈତ୍ର କାଟିକିରି ଆଇଛି, ମତେ ଯୋଉ ଗୋଟେ ହଇରାଣ କଲାଣି, ତୁ ସେ ରାଶି ବଡ଼ ଭୁଲ କରିଦେଇଛି। ଏଣୁ ରାଗି କରି ମତେ ଅନା ନା ଆଗେ ତାଡ଼ି ଆଣିବି, ଚାଲ।
ଏ ଶୁଣୁ, ରଜ ଟାଇମ୍ ଆସି ଯିଏ ଏଠି ଆମ୍ବ ମାଗିବ, ଚାଖିବାକୁ ଦେବୁନି। ସେମିତି ଇଚ୍ଛା ହେଲେ ନବ, ନହେଲେ ନାହିଁ।
ହଉ।
ହେଲା।
ହେ, ହେ, ହେ। ରଖ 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 ରଖ। ଏଇ କଣ? ସ୍ତ୍ରୀ କହିଥିଲା ବାପାଙ୍କ ପାଖକୁ ଫଳ ନେଇକି ଯିବ।
ହଁ ଭାଇ, ଏଇଠି ଫଳ ମିଳୁଛି, ବଢିଆ ଫଳ, ତାଜା ଫଳ। ଆସ, ନେଇଯାଅ, ନେଇଯାଅ, ନେଇଯାଅ ଭାଇ। ଥରେ ଖାଇବ, ଚିନି ଦରକାର ପଡ଼ିବନି। ଆସ ଆସ।
ଭାଇ।
ଏ ସାର୍, କ'ଣ ନେବେ କହୁନାହାନ୍ତି? ଆମ୍ବ ଅଛି, ପିଜୁଳି ଅଛି, ବେଦନା ଅଛି, ଅଙ୍ଗୁର ଅଛି, ଛୋଟ ଆମ୍ବ ଅଛି, ପଇଡ଼ ଅଛି।
ଗୋଟେ କାମ କର।
ଅମୃତଭଣ୍ଡା ଅଛି।
ଆମ୍ବ ଅଧ କିଲୋ ଦେଇଦିଅ।
ଏ ପୁଅ, ଆମ୍ବ 500 ପୁରେଇ ଦେଲୁ।
କଣ? ଏ ରହ ମ, କଣ ପଚାରୁଛୁ? ଥୋ ମ ତାକୁ। କଣ ଏମିତି କହିସାରିଲୁଣି? ଭାଇ, ତମ ଭଳିଆ ଟାଉଟର ମାନେ ଫଳ ଦୋକାନୀ ମୁଁ ଦେଖିନି। ଆରେ, ମୁଁ ତ ତମକୁ କହିଲି ଅଧ କିଲୋ ଆମ୍ବ ଦିଅ, 500 କଣ ପୁରେଇ ଦେ? କଣ 500 ପୁରେଇ ଦେ?
ଆଚ୍ଛା, ଠିକ କଥା କହୁଛନ୍ତି ନା?
ଏତେ ଟାଉଟର ଫଳ ଦୋକାନୀ। ଇରେ, ମୁଁ ଅଧ କିଲୋ ମାଗିଲି, ତୁମେ 500 କାହିଁ ପୁରେଇ ଦବ? ପଇସା କଣ ଗଛରୁ ଝଡୁଛି? ଆଁ, ଲୋକଙ୍କୁ ଠକିବ ଭାବିଛ? ଆଉ ମୁଁ ଅଧ କିଲୋ ମାଗିଲି, ତମେ 500 ଦେଇ ଗୋଟେ ଚଢା ରେଟ୍ ନବ ଆଉ।
ଭାଇ, ଇଏ ବୋଧେ କ'ଣ ବର ବେଶ ହେଇଯାଇଥିଲେ ବାହା ହେବାକୁ, କନ୍ୟା ବୋଧେ ଆଉ କାହା ସହିତ ଫେରାର ହେଇଗଲା, ମୁଣ୍ଡ କାମ କରୁନି।
ଏ ଶୁଣୁ ଶୁଣୁ ଶୁଣୁ, ସିଏ ଯାହା କହୁଛନ୍ତି ଠିକ, ତୁ ବି ଯାହା କହୁଛୁ ଠିକ।
କଣ ତୁ ଯାହା କହୁଛୁ ଠିକ ମ?
ଆଉ କଣ? ଶୁଣୁ।
ବେକାରିଆ କଥାବାର୍ତ୍ତା କର ନା।
ଭାଇ, ସେ 500 ଆମ୍ବ ଦେଲ ସେ
ଜମା ଜମା ଭାଇ, 500 ପୁରା ନା, ଅଧ କିଲୋ ମୁଁ କହିଛି, ମୋର ଅଲଗା ଜାଗାରୁ ଅଧ କିଲୋ ନେବି, ଏ ଟାଉଟର ଦୋକାନ ଠାରୁ ନବା ପଳେଇବା।
କ'ଣ ଭାଇ, ବେଶୀ ଚଢି ମଢି କଥା କହୁଛ?
କଣ?
ଟାଉଟର କ'ଣ?
କଣ?
କଣଟେ ମୁଁ ଭୁଲ କଥା କହିଲି?
ତମେ ଟାଉଟର ନୁହଁ?
ସେତେବେଳୁ ଗୋଟେ ଧନ୍ଦା ଚଲୁଛି, ବେଶୀ ଗପୁଛି, ପଇଡ଼ା ମାରି ମୁଣ୍ଡ।
ଏଗ୍ରିକଲଚର ଡିପାର୍ଟମେଣ୍ଟ ଚାକିରି କରିଛି।
କଣ? କଣ ସବୁ ଭାସିଗଲା ମ?
ଟୋଟାଲି ଫଳ
କଣ ଭାସିଗଲା?
ଚିହ୍ନିନା ବାବୁ ମତେ।
ହଉ ହଉ।
ଏଇ ଖାଲି ଶ୍ୱଶୁର ଘର ଯାଉଛି ବୋଲି।
କଣ? କଣ କଣ?
କଣ କଣ ମାରିବାକୁ କଣ ଉଠିଲଣି?
ଭାଇ ଭାଇ।
ଜଲଦିଆକୁ ନେଇକି ଯା, ନହେଲେ ତତେ ବାଡ଼େଇବି।
ଚହଳି ସିଝେଇ ଦିଅନ୍ତି ଖାଲି ଖାଲି ଶ୍ୱଶୁର ଘରକୁ ଯାଉଛି ବୋଲି।
ଭାଇ।
ଖାଲି ଶ୍ୱଶୁର ଘରକୁ ଯାଉଛି ବୋଲି।
ପଳେଇ ଯାଉଛ।
କୁଆଡ଼େ ଗଲା ଝଗଡ଼ା କିଛି?
ବ ବ ବ।
ବୁଝିପାରିବୁନି।
ଯାଉଛୁ ନା ପଇଡ଼ ଫୋପାଡ଼ି?
ହଁ, କଣ?
ଆବେ, ମୁଣ୍ଡ କାଇଁ?
ତୁ ପଛୁଆ ବଇଛୁ, ଆଗୁଆ ବସ।
ହେଇ।
କଣ କଣଟା?
ଶୁଣୁ, ଏପଟକୁ ମୁହଁ କରି ବସିଲେ ମତେ ଅମୁଆ ଲାଗୁଛି। ମୁଁ ଏକଡ଼କୁ ମୁହଁ କରି ବସିବି, ଟିକେ ଦୁନିଆ ଦେଖିବି।
ଦେଖ, ଦୁନିଆ ଦେଖ।
ହେଲା, ଚଲା ଚଲା ଚଲା।